ପୂଜ୍ୟ ବାପୁଜୀ ସତ୍ସଙ୍ଗରେ କୁହନ୍ତି କି ଶ୍ରୀମଦ୍ ଭଗବଦ ଗୀତାର ସପ୍ତମ ଅଧ୍ୟାୟର ମାହାତ୍ମ୍ୟ ପାଠ କରି ତାପରେ ସପ୍ତମ ଅଧ୍ୟାୟ ପାଠ କରନ୍ତୁ ଓ ଯେଉଁ ମାତା ପିତା, ଜେଜେବାପା, ଜେଜେମାଙ୍କର ମୃତ୍ୟୁ ହୋଇଯାଇଛି, ସେମାନଙ୍କର ସଦ୍ଗତି ପାଇଁ ହାତରେ ଜଳ ନେଇ ସଂକଳ୍ପ କରନ୍ତୁ ଏବଂ ସେହି ଜଳକୁ ତୁଳସୀ ମାଙ୍କ ମୂଳରେ ଦେଇ ଦିଅନ୍ତୁ। ସପ୍ତମ ଅଧ୍ୟାୟର ମାହାତ୍ମ୍ୟ। ଭଗବାନ ଶିବ କହୁଛନ୍ତି, ହେ ପାର୍ବତୀ, ଏବେ ମୁଁ ସପ୍ତମ ଅଧ୍ୟାୟର ମାହାତ୍ମ୍ୟ କହୁଛି, ଯାହାର ଶ୍ରବଣ ମାତ୍ରକେ କର୍ଣ୍ଣରେ ଅମୃତରାଶି ଭରିଯାଏ। ପାଟଳିପୁତ୍ର ନାମକ ଗୋଟିଏ ଦୁର୍ଗମ ନଗରୀ ଅଛି, ଯାହାର ଗୋପୁର ଅର୍ଥାତ୍ ପ୍ରବେଶ ଦ୍ୱାର ବହୁତ ଉଚ୍ଚ। ସେ ନଗରରେ ଶଙ୍କୁକର୍ଣ୍ଣ ନାମକ ଜଣେ ବ୍ରାହ୍ମଣ ରହୁଥିଲା। ସେ ବୈଶ୍ୟବୃତ୍ତିର ଆଶ୍ରୟ ନେଇ ବହୁତ ଧନ ଉପାର୍ଜନ କଲା, କିନ୍ତୁ କେବେ ହେଲେ ପିତୃତର୍ପଣ କି ଦେବପୂଜନ କରିନଥିଲା। ସେ ଧନ ଉପାର୍ଜନ ନିମନ୍ତେ ରାଜାମାନଙ୍କୁ ଭୋଜି ଦେଉଥିଲା। ଦିନକର ଘଟଣା, ସେ ବ୍ରାହ୍ମଣ ଚତୁର୍ଥ ବିବାହ କରିବା ନିମନ୍ତେ ପୁତ୍ର ଏବଂ ବନ୍ଧୁବାନ୍ଧବଙ୍କ ସଙ୍ଗରେ ଯାତ୍ରା କରୁଥାଏ। ମାର୍ଗରେ ଅର୍ଦ୍ଧରାତ୍ରିରେ ଶୋଇଥିବା ଅବସ୍ଥାରେ କେଉଁଠାରୁ ଗୋଟିଏ ସର୍ପ ଆସି ତା ବାହୁରେ ଦଂଶନ କଲା। ସର୍ପ ଦଂଶନରେ ତାର ଏପରି ଅବସ୍ଥା ହେଲା ଯେ ମଣି, ମନ୍ତ୍ର କିମ୍ବା ଔଷଧ କୌଣସିଥିରେ ମଧ୍ୟ ତାର ଶରୀରର ରକ୍ଷା ଅସାଧ୍ୟ ମନେହେଲା। କିଛି ସମୟ ପରେ ହିଁ ତାହାର ପ୍ରାଣବାୟୁ ଉଡ଼ିଗଲା ଓ ବହୁତ ସମୟ ବ୍ୟତୀତ ହେବା ପରେ ସେ ସର୍ପଯୋନିରେ ଉତ୍ପନ୍ନ ହେଲା। ତା ମନରେ ଧନର ବାସନା ରହିଥାଏ। ସେ ପୂର୍ବ ବୃତ୍ତାନ୍ତକୁ ସ୍ମରଣ କରି ଭାବିଲା, ମୁଁ ଘର ବାହାରେ ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ପୋତି ରଖିଥିଲି, ସେଥିରୁ ଏହି ପୁତ୍ରମାନଙ୍କୁ ବଞ୍ଚିତ କରି ତାର ସ୍ୱୟଂ ରକ୍ଷା କରିବି। ଦିନେ ସର୍ପଯୋନିରେ ପ୍ରକଟ ହୋଇ ପିତା ସ୍ୱପ୍ନରେ ନିଜ ପୁତ୍ରମାନଙ୍କ ସମ୍ମୁଖରେ ନିଜର ମନୋଭାବ ଜଣାଇଲା। ତାପରେ ତାର ସ୍ୱେଚ୍ଛାଚାରୀ ପୁତ୍ରଗଣ ସକାଳୁ ଉଠି ବଡ଼ ବିସ୍ମୟରେ ଏକାବେଳକେ ପରସ୍ପରକୁ ରାତ୍ରିରେ ସ୍ୱପ୍ନ କଥା କହିଲେ। ସେମାନଙ୍କ ମଧ୍ୟରୁ ମଧ୍ୟମ ପୁତ୍ର ହାତରେ କୋଦାଳ ନେଇ ତାଙ୍କ ପିତା ସର୍ପଯୋନି ଧାରଣ କରି ରହୁଥିବା ଜାଗାରେ ପହଞ୍ଚିଲା। ଯଦ୍ୟପି ଧନ ଥିବା ସ୍ଥାନର ସଠିକ୍ ଠିକଣା ତାକୁ ଜଣାନଥିଲା, ତଥାପି ସେ ଚିହ୍ନ ଦ୍ୱାରା ତାର ସଠିକ୍ ନିର୍ଣ୍ଣୟ କରିନେଲା ଏବଂ ଲୋଭଗ୍ରସ୍ତ ହୋଇ ସେଠାରେ ପହଞ୍ଚି ସେ ଗର୍ତ୍ତକୁ ଖୋଳିବାକୁ ଆରମ୍ଭ କଲା। ସେତେବେଳେ ସେହି ହୁଙ୍କାରୁ ଏକ ବିରାଟ ଭୟାନକ ସର୍ପ ପ୍ରକଟ ହୋଇ କହିଲା, ରେ ମୂଢ଼, ତୁ କିଏ? କାହିଁକି ଆସିଛୁ? କାହିଁକି ଏଠାରେ ଗର୍ତ୍ତ ଖୋଳୁଅଛୁ? ଅଥବା କିଏ ତୋତେ ପଠାଇଛି? ଏସବୁ କଥା ମୋତେ କହ। ପୁତ୍ର କହିଲା, ମୁଁ ଆପଣଙ୍କର ପୁତ୍ର, ମୋର ନାମ ଶିବ। ମୁଁ ରାତ୍ରିରେ ଦେଖିଥିବା ସ୍ୱପ୍ନ ଯୋଗୁଁ ବିସ୍ମିତ ହୋଇ କୌତୂହଳବଶତଃ ସୁବର୍ଣ୍ଣ ନେବା ପାଇଁ ଏଠାକୁ ଆସିଛି। ପୁତ୍ରର ଏପରି କଥା ଶୁଣି ସାପ ହସି ହସି ଉଚ୍ଚସ୍ୱରରେ ସ୍ପଷ୍ଟ ବଚନ କହିଲା, ଯଦି ତୁ ମୋର ପୁତ୍ର ଅଟୁ, ତେବେ ମୋତେ ଶୀଘ୍ର ବନ୍ଧନମୁକ୍ତ କର। ମୁଁ ପୂର୍ବଜନ୍ମରେ ପୋତି ରଖିଥିବା ଧନ ଯୋଗୁଁ ସର୍ପଯୋନିରେ ଉତ୍ପନ୍ନ ହୋଇଛି। ପୁତ୍ର ପଚାରିଲା, ହେ ପିତା, ଆପଣଙ୍କର ମୁକ୍ତି କିପରି ହେବ? ଏହାର ଉପାୟ ମୋତେ ବତାଇ ଦିଅନ୍ତୁ, କାହିଁକି ନା ମୁଁ ଏ ରାତିରେ ସମସ୍ତଙ୍କୁ ଛାଡ଼ି ଆପଣଙ୍କ ପାଖକୁ ଆସିଛି। ପିତା କହିଲେ, ପୁତ୍ର, ଗୀତାର ଅମୃତମୟ ସପ୍ତମ ଅଧ୍ୟାୟ ବ୍ୟତୀତ ତୀର୍ଥଗମନ, ଦାନ, ତପ, ଯଜ୍ଞ ମଧ୍ୟ ମୋତେ ମୁକ୍ତ କରିବାକୁ କେହି ସମର୍ଥ ନୁହନ୍ତି। କେବଳ ଗୀତାର ସପ୍ତମ ଅଧ୍ୟାୟ ହିଁ ପ୍ରାଣୀଙ୍କର ଜରା ମୃତ୍ୟୁ ଆଦି ଦୂର କରିପାରେ। ପୁତ୍ର, ମୋର ଶ୍ରାଦ୍ଧ ଦିନ ଗୀତାର ସପ୍ତମ ଅଧ୍ୟାୟ ପାଠ କରୁଥିବା ବ୍ରାହ୍ମଣଙ୍କୁ ଶ୍ରଦ୍ଧାପୂର୍ବକ ଭୋଜନ କରାଅ। ଏହାଦ୍ୱାରା ନିଃସନ୍ଦେହ ମୋର ମୁକ୍ତି ହୋଇଯିବ। ବତ୍ସ, ଆପଣା ଶକ୍ତି ଅନୁସାରେ ପୂର୍ଣ୍ଣ ଶ୍ରଦ୍ଧା ସହିତ ବାସନାମୁକ୍ତ ତଥା ବେଦରେ ପ୍ରବୀଣ ଅନ୍ୟ ବ୍ରାହ୍ମଣଙ୍କୁ ମଧ୍ୟ ଭୋଜନ କରାଇବ। ସର୍ପଯୋନିରେ ପୀଡ଼ିତ ପିତାଙ୍କ ବଚନ ଶୁଣି ସମସ୍ତ ପୁତ୍ରଗଣ ତାଙ୍କ ଆଜ୍ଞା ଅନୁସାରେ ତଥା ତା'ଠାରୁ ଅଧିକ କ୍ରିୟାକର୍ମ କଲେ। ତାପରେ ଶଙ୍କୁକର୍ଣ୍ଣ ସର୍ପ ଶରୀର ତ୍ୟାଗ କରି ଦିବ୍ୟ ଶରୀର ଧାରଣ କଲା ଏବଂ ସମସ୍ତ ଧନ ପୁତ୍ରଙ୍କୁ ସମର୍ପଣ କରିଦେଲା। ପିତା କୋଟି କୋଟି ମୂଲ୍ୟର ଯେଉଁ ଧନ ସେମାନଙ୍କ ମଧ୍ୟରେ ବାଣ୍ଟି ଦେବାରୁ ତାର ସଦାଚାରୀ ପୁତ୍ରଗଣ ବହୁତ ପ୍ରସନ୍ନ ହେଲେ। ସେମାନଙ୍କର ବୁଦ୍ଧି ଧର୍ମାନୁକୂଳ ଥିଲା। ଏଣୁ ସେମାନେ ବାମ୍ଫି, କୂପ, ପୋଖରୀ, ଯଜ୍ଞ ତଥା ଦେବମନ୍ଦିର ନିମନ୍ତେ ଏହି ଧନକୁ ଉପଯୋଗ କଲେ ଏବଂ ଅନ୍ନଶାଳା ମଧ୍ୟ ଖୋଲିଲେ। ତତ୍ପଶ୍ଚାତ୍ ସପ୍ତମ ଅଧ୍ୟାୟର ସଦା ଜପ କରି କରି ସେମାନେ ମୋକ୍ଷପ୍ରାପ୍ତ ହେଲେ। ହେ ପାର୍ବତୀ, ସପ୍ତମ ଅଧ୍ୟାୟର ମାହାତ୍ମ୍ୟ ତୁମକୁ ଶୁଣାଇଲି, ଯାହାର ଶ୍ରବଣ ମାତ୍ରେ ମନୁଷ୍ୟ ସର୍ବ ପାପରୁ ମୁକ୍ତ ହୋଇଯାଏ।